ରାୟଗଡ଼ା ଜିଲ୍ଲା ରାମାନଗୁଡ଼ା ବ୍ଲକରେ ସ୍ୱାବ୍ ସଂଗ୍ରହ କେନ୍ଦ୍ର ଖୋଲିଲା। ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ କରୋନା ସନ୍ଦେହ ସଂକ୍ରମିତଙ୍କଠାରୁ ନମୁନା ସଂଗ୍ରହ କରାଯାଉଛି। ଦିନକୁ ଦିନ କରୋନା ମହାମାରୀ ଦ୍ରୁତ ଭାବରେ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଏହି କେନ୍ଦ୍ର ଖୋଲାଯାଇଛି। ଆଗରୁ ଏହି ସ୍ୱାବ୍ ଟେଷ୍ଟ କରିବାକୁ 50 କିଲୋମିଟର ଦୂର ରାୟଗଡ଼ା ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ମାତ୍ର ବ୍ଲକ ସ୍ତରରେ ପରୀକ୍ଷା ହେବାରୁ ବ୍ଲକବାସୀ ଖୁସି ବ୍ୟକ୍ତ କରିଛନ୍ତି। ଲୋକେ ଅଯଥା ଖର୍ଚ୍ଚରୁ ରକ୍ଷା ପାଇବେ। ଆଜି ପ୍ରଥମ ଦିନରେ ବ୍ଲକର ସମସ୍ତ କର୍ମଚାରୀଙ୍କ ସହିତ 42 ଜଣଙ୍କ ସ୍ୱାବ୍ ନିଆଯାଇଥିଲା। ଏସବୁ ରାୟଗଡ଼ା କୋଭିଡ କେନ୍ଦ୍ରକୁ ପଠାଯାଇ ପରୀକ୍ଷା କରାଯିବ। ଆଜିର ଏହି କାର୍ଯ୍ୟକ୍ରମକୁ ଡାକ୍ତର ପ୍ରଭାତ କୁମାର ଦାସ, ପ୍ରଗତି ସହାୟକ ପି ତାରିଣୀ ରାଓ, କନିଷ୍ଠ ଯନ୍ତ୍ରୀ ହିମାଂଶୁ ଭୂଷଣ ରଥ ପ୍ରମୁଖ ଉପସ୍ଥିତ ରହି ସମ୍ପାଦନା କରିଥିଲେ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।